ମଦ ବନ୍ଦ ପାଇଁ ଥାନାରେ ଦ୍ୱାରସ୍ଥ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବ୍ଲକ ଅଗ୍ନିପୁର ପଞ୍ଚାୟତ ଅନ୍ତର୍ଗତ ଚକାଛପର ଗ୍ରାମରେ ଦେଶୀ ମଦର ବ୍ୟବସାୟକୁ ବିରୋଧ କରି ଗ୍ରାମର ମହିଳାମାନେ ଆଜି ନବରଙ୍ଗପୁର ଥାନାକୁ ଆସି ଗାଁରେ ମଦ ବନ୍ଦ କରିବାକୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଚକାଛପର ଗ୍ରାମରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ଲୋକ ଦିନମଜୁରିଆ ଭାବେ କାମ କରି ପେଟପାଟଣା କରି ଚଳି ଆସୁଛନ୍ତି। କିନ୍ତୁ ଗ୍ରାମରେ ଦେଶୀ ମଦ ବ୍ୟବସାୟ ଦିନକୁ ଦିନ ବଢୁଥିବା ସହ ପୁରୁଷମାନେ ପ୍ରତିଦିନ ମଦ ପିଇ ଆସି ଘରେ ଗଣ୍ଡଗୋଳ କରୁଥିବାରୁ ଘରେ ଅଶାନ୍ତି ରହୁଛି। ଏଥିସହ ଦିନରେ ଯେତେ ଟଙ୍କା କୁଲି ମଜୁରୀ କରି ପୁରୁଷ ପୁଅମାନେ ଆଣନ୍ତି, ସେତେ ଟଙ୍କା ପ୍ରାୟ ମଦ ପିଇ ଖର୍ଚ୍ଚ କରିଦିଅନ୍ତି। ତେଣୁ ତାହାକୁ ନେଇ ପ୍ରତିଦିନ ଗ୍ରାମରେ କାହା ନା କାହା ଘରେ ଗଣ୍ଡଗୋଳ ଲାଗୁଥିବା ଦେଖିବାକୁ ମିଳୁଛି। ଗ୍ରାମ ମଧ୍ୟରେ ବିଶେଷ କରି 3 ଜଣ ବ୍ୟକ୍ତି ମଦ ବ୍ୟବସାୟ କରିଥାନ୍ତି। ପ୍ରଥମେ ମହିଳାମାନେ ସେହି ବ୍ୟବସାୟୀମାନଙ୍କୁ ଗ୍ରାମ ମଧ୍ୟରେ ମଦ ଆଣିବାକୁ ମନା କରିବାରୁ ସେ ମାନିଲା ନାହିଁ। ଏହାପରେ ସେମାନେ ଅଗ୍ନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅବଗତି କଲା ପରେ ସରପଞ୍ଚ ସେହି ମଦ ବ୍ୟବସାୟୀମାନଙ୍କୁ ଗାଁ ଭିତରେ ମଦ ନ ନେବା ପାଇଁ କହିଥିଲେ। କିନ୍ତୁ ମଦ ବ୍ୟବସାୟୀମାନେ ସରପଞ୍ଚଙ୍କ କଥା ମଧ୍ୟ ଖାତିର କରିନଥିଲେ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ଗ୍ରାମର ମହିଳାମାନେ ଆଜି ନବରଙ୍ଗପୁର ଥାନାକୁ ଆସି ସେହି 3 ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ସହ ଗ୍ରାମରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ଆଗାମୀ ଦିନରେ ଗ୍ରାମରେ ମଦ ବନ୍ଦ ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଗ୍ରାମର ମହିଳାମାନେ ପ୍ରତିକ୍ରିୟା କରିଛନ୍ତି।
ଯେ ଆମ ଅଗ୍ନିପୁର ପଞ୍ଚାୟତର ଚକାଚପର ଗ୍ରାମର ମହିଳାମାନେ ସବୁ ମଦ ବନ୍ଦ କରିବା ପାଇଁ ଥାନାକୁ ଆସିଛନ୍ତି। ଆଉ ମୋତେ କହିଥିଲେ, ମୁଁ ଯାଇକି ଗାଁରେ ମଦ ବିକିବା ଲୋକଙ୍କୁ ମନା କରିଥିଲି, ତାଙ୍କେ ଶୁଣିଲେ ନାହିଁ। ଆଉ ବିକୁଛନ୍ତି ବୋଲିକିରି କହିବାରୁ ସେଇଟା ତାଙ୍କର 3 ଜଣଙ୍କ ନାଁରେ ଥାନାରେ ଏଫଆଇଆର୍ଟା ଦିଆହେଇଛି। ଥାନାବାଲା କହିଛନ୍ତି, ଆମେ ଆଜି ସନ୍ଧ୍ୟାରେ ଯାଇକରି ସେ ଲୋକକୁ ଆଣିକିରି ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ ବୋଲିକିରି ଥାନାବାଲା କହିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.